Now come to the chemical composition of endoplasmic reticulum. ପିଲେ, ତୁମେ ଦେଖିପାରୁଥିବ ଯେ ଆଉଟର ନ୍ୟୁକ୍ଲିୟର ମେମ୍ବ୍ରେନ୍ରୁ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ବାହାରିଛି। ତେଣୁ ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ପ୍ଲାଜମା ମେମ୍ବ୍ରେନ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଏମାନଙ୍କର କେମିକାଲ କମ୍ପୋଜିସନ ପ୍ରାୟତଃ ସମାନ। Okay, now see the chemical composition of endoplasmic reticulum. Okay, ଆମେ ମନେ ରଖିଛେ ଯେ ପ୍ଲାଜମା ମେମ୍ବ୍ରେନ୍ର chemical composition is phospholipo glycoprotein, 60% protein, 30% lipid, 10% carbohydrate and other components. Okay, now the chemical composition in single word is phospholipo glycoprotein. Okay, now come to the functions. The endoplasmic reticulum, ଆମେ ପଢିଲେ introduction ରେ ଯେ endoplasmic reticulum forms endoskeleton of a cell along with the microtubules. ତାହେଲେ microfibrils ଆଉ endoplasmic reticulum ମିଶିକି ତିଆରି କରନ୍ତି the endoskeleton of a cell. Okay, forms endoskeleton or supporting framework for cell. Then number 2, endoplasmic reticulum surface ଉପରେ ରାଇବୋଜୋମ ଦେଖାଯାଏ। ଯଦି ପୁଷ୍ଟିସାର ତିଆରି ପ୍ରୋଟିନ୍ ସିନ୍ଥେସିସ୍କୁ ଆମେ ଏକ ଡ୍ରାମା ସାଙ୍ଗରେ କମ୍ପେୟାର କରିବା, ତାହେଲେ ପ୍ରୋଟିନ୍ ସିନ୍ଥେସିସ୍ ନାମକ ଡ୍ରାମା ରାଇବୋଜୋମ ନାମକ ଷ୍ଟେଜ ଉପରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନାମକ ସ୍ଥାନରେ ହେଇଥାଏ। Okay, so it plays major role in protein synthesis. ପିଲେ, ଏଠି କନଫ୍ୟୁଜ ହବ ନାହିଁ। ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ପ୍ରୋଟିନ ତିଆରି କରିଥାଏ, then smooth endoplasmic reticulum fat and steroid ମେଟାବଲିଜିମରେ ସାହାଯ୍ୟ କରେ। ତାହେଲେ ଏଇ ତିନୋଟି ମେଜର ଫଙ୍କସନ୍ ଆମେ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ମନେ ରଖିବା। ତାହେଲେ ଏ ଥିଲା ଆମର endoplasmic reticulum, very important for your board and the entrance examinations. Okay, ଏବେ ଆମେ ପଢ଼ିବା ତା ପର କଣ୍ଟେଣ୍ଟ, that is mitochondria. ଏବେ ପଢ଼ିବା ମାଇଟୋକଣ୍ଡ୍ରିଆ। କେତେକ ପିଲା ଆକୁ ମାଇଟ୍ରୋ ଟ୍ରୋ ନୁହେଁ ପିଲେ, it is mitochondria. ତାହେଲେ ଏଇ ମାଇଟୋକଣ୍ଡ୍ରିଆକୁ ଆମେ ପଢ଼ିକି ଆସିଛେ ଲୋୟର କ୍ଲାସରେ। ଏ ମାଇଟୋକଣ୍ଡ୍ରିଆ ଶବ୍ଦକୁ ଆମେ ଯଦି ଭାଙ୍ଗିଦେବା, ତାହେଲେ ଆମକୁ କ'ଣ ମିଳିବ? ମାଇଟସ୍ ର ଅର୍ଥ ହେଲା ଫିଲାମେଣ୍ଟ, କଣ୍ଡ୍ରିଅନ ମାନେ ଗ୍ରାନ୍ୟୁଲ। ପିଲେ, ଫିଲାମେଣ୍ଟର ଅର୍ଥ ହେଉଛି ସୂତା, ଗ୍ରାନ୍ୟୁଲ ଶବ୍ଦର ଗ୍ରାନ୍ୟୁଲର ଅର୍ଥ ହେଉଛି ଆମର ଦାନା, ସୂତା ଭଳିଆ ଦାନା, ସରୁ ସରୁ ସୂତା ଭଳିଆ କିନ୍ତୁ ଛୋଟ ଛୋଟ ଦାନା ଭଳିଆ। ଓକେ, ତାହେଲେ ଏଇ ମାଇଟୋକଣ୍ଡ୍ରିଆକୁ ଡିସ୍କଭର କଲେ କିଏ? କୋଲିକର। ପିଲେ, ଭଲ ଭାବରେ ମନେ ରଖ, mitochondria was discovered by Kolliker. କୋଉଠୁ ଡିସ୍କଭର କଲେ? ଫ୍ଲାଇଟ୍ ମସଲ୍ସ ଅଫ୍ ଇନସେକ୍ଟସ୍। କୀଟ ପତଙ୍ଗ ମାନଙ୍କୁ ଉଡ଼ିବାରେ ସାହାଯ୍ୟ କରୁଥିବା ମାଂସପେଶୀ, that is flight muscles. ଏଇ ଫ୍ଲାଇଟ୍ ମସଲ୍ସରେ ପ୍ରଥମେ ତାକୁ କୋଲିକର ଡିସ୍କଭର କଲେ। ୟାକୁ ପ୍ରଥମେ ଫିଲା ବୋଲି ନାମକରଣ କରିଥିଲେ କିଏ? ସାଇଣ୍ଟିଷ୍ଟ ଫ୍ଲେମିଂ। ମନେ ରଖ ପିଲେ, ଡିସ୍କଭର୍ଡ ବାଇ କୋଲିକର, ୟାକୁ ପ୍ରଥମେ ଫିଲା ବୋଲି କହୁଥିଲେ କିଏ? ଫ୍ଲେମିଂ। ୟାକୁ ବାୟୋପ୍ଲାଷ୍ଟ ମଧ୍ୟ କୁହାଯାଉଥିଲା। ଏ ବାୟୋପ୍ଲାଷ୍ଟ ନାମକରଣ କିଏ କରିଥିଲେ? ଅଲ୍ଟମ୍ୟାନ। ଦେନ୍ ଏଇ ଯୋଉ ମାଇଟୋକଣ୍ଡ୍ରିଆ ନାମକରଣକୁ କିଏ କଲେ? ପିଲେ, ଭଲ ଭାବରେ ମନେ ରଖ, Benda named it as mitochondria. Okay, ତାହେଲେ ଇଏ ଥିଲା ଡିସ୍କଭରି ଉପରେ କିଛି ତଥ୍ୟ। ଏବେ ଆମେ ଦେଖିବା ନମ୍ବର। ମାଇଟୋକଣ୍ଡ୍ରିଆର ନମ୍ବର କେତେ ହେଇଥାଏ? ଗୋଟେ ଗୋଟେ ସେଲରେ ମାଇଟୋକଣ୍ଡ୍ରିଆ ସଂଖ୍ୟା କେତେ ହେଇପାରେ? ଦେଖ ପିଲେ, the number of mitochondria varies from 1 to 5 lakhs. ଗୋଟେ ଗୋଟେ ସେଲରେ 1ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ମାଇଟୋକଣ୍ଡ୍ରିଆ ଦେଖାଯାଇପାରେ। ଓକେ, ତାହେଲେ ଏ ଦୁନିଆରେ ସବୁଠୁ କମ୍ ସଂଖ୍ୟକ ମାଇଟୋକଣ୍ଡ୍ରିଆ ହେଉଛି 1, ଆଉ ସବୁଠୁ ଅଧିକ ସଂଖ୍ୟକ ମାଇଟୋକଣ୍ଡ୍ରିଆ ସଂଖ୍ୟା ହେଉଛି 5 ଲକ୍ଷ। ଓକେ, ତାହେଲେ ଗୋଟିଏ ମାଇଟୋକଣ୍ଡ୍ରିଆ କୋଉଠି ଦେଖିବାକୁ ମିଳେ? That is in Chlorella and Chlamydomonas. Unicellular plants, algae ଗ୍ରୁପରେ ଯାଉଛି। ଏଇ କ୍ଲୋରେଲା ଆଉ କ୍ଲାମାଇଡୋମୋନାସରେ ନମ୍ବର ଅଫ ମାଇଟୋକଣ୍ଡ୍ରିଆ 1 ବୋଲି ଆମେ ମନେ ରଖିବା। ଦେନ୍ 5 ଲାକ୍ସ ତାହେଲେ କୋଉଠି ଦେଖାଯାଏ? The number of mitochondria per cell is 5 lakhs in flight muscles of insects. କୀଟପତଙ୍ଗ ମାନଙ୍କର ଫ୍ଲାଇଟ୍ ମସଲରେ 5 ଲକ୍ଷ ପର୍ଯ୍ୟନ୍ତ, ଗୋଟେ ଗୋଟେ ସେଲରେ 5 ଲକ୍ଷ ପର୍ଯ୍ୟନ୍ତ ମାଇଟୋକଣ୍ଡ୍ରିଆ ଦେଖାଯାଇପାରେ। Okay, then 50,000 mitochondria per cell is found in giant amoeba. It is scientifically named Coas coas. ଏଠି number of mitochondria per cell 50,000. Okay, ଏବେ ଇଏ ଥିଲା ମାଇଟୋକଣ୍ଡ୍ରିଆର ନମ୍ବର ବିଷୟରେ। ପିଲେ, ଆମେ ଜାଣିଛେ ଯେ ମାଇଟୋକଣ୍ଡ୍ରିଆକୁ otherwise power house of the cell ବୋଲି କୁହାଯାଏ। କାହିଁକି ନା ମାଇଟୋକଣ୍ଡ୍ରିଆ ଭିତରେ ଶକ୍ତି ସଞ୍ଚୟ ହେଇକି ରହେ। କେଉଁ ରୂପରେ? ଏଟିପି ରୂପରେ, ଯାହାକୁ ଆମେ ଶକ୍ତି ମୁଦ୍ରା, ଏନର୍ଜି କରେନ୍ସି ବୋଲି କହୁଛେ। ଯେହେତୁ ମାଇଟୋକଣ୍ଡ୍ରିଆ ଭିତରେ ଶକ୍ତି ସଞ୍ଚୟ ହେଇକି ରହୁଛି in the form of energy currency ATP, ସେଥିପାଇଁ ଏହାକୁ ମାଇଟୋକଣ୍ଡ୍ରିଆ ବୋଲି କୁହାଯାଏ। ତେଣୁ କେଉଁ ସେଲ୍ରେ ମାଇଟୋକଣ୍ଡ୍ରିଆ ସଂଖ୍ୟା କେତେ ହେବ, ତାହା ଡିପେଣ୍ଡ କରେ ଯେ ସେ ସେଲ୍ ମେଟାବଲିକ୍ ଆକ୍ଟିଭିଟି ପାଇଁ କେତେ ଏନର୍ଜି ରିକ୍ୱାରମେଣ୍ଟ କରୁଛି। ଯେଉଁ ସେଲ୍ରେ ଏନର୍ଜି ରିକ୍ୱାରମେଣ୍ଟ ଯେତେ ଅଧିକ, ସେ ସେଲ୍ରେ ମାଇଟୋକଣ୍ଡ୍ରିଆ ସଂଖ୍ୟା ସେତେ ଅଧିକ।
ଓକେ, ତାହେଲେ ଆମେ ବୁଝିଲେ ଯେ କେଉଁ ସେଲ୍ରେ କେତେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏବେ ଦେଖିବା ସେପ୍, ମାଇଟୋକଣ୍ଡ୍ରିଆର ଆକାର କିପରି ହେଇଥାଏ। ମାଇଟୋକଣ୍ଡ୍ରିଆର ଆକାର ଭିନ୍ନ ଭିନ୍ନ ପ୍ରକାରର ହେଇପାରେ। That may be spherical, oval, filamentous, rod shaped. The shape of mitochondria may vary from spherical, oval, granular, filamentous, rod shaped. Spherical ମାନେ ଗୋଲାକାର, ଓଭାଲ ମାନେ ଅଣ୍ଡାକୃତି, ଗ୍ରାନ୍ୟୁଲାର ମାନେ ଦାନା ଦାନା, ଛୋଟ ଛୋଟ ଦାନା ଭଳିଆ, ଫିଲାମେଣ୍ଟସ୍ ମାନେ ସୂତା ଭଳିଆ, ରଡ୍ ମାନେ ବାଡ଼ି ଭଳିଆ। ଓକେ, କିନ୍ତୁ ଏଇ ଯୋଉ ଏତେ ପ୍ରକାରର ମାଇଟୋକଣ୍ଡ୍ରିଆ ଦେଖାଯାଉଛି, ଏମାନଙ୍କ ଭିତରୁ ସବୁଠୁ କମନ ଅକରେନ୍ସ, ସବୁଠୁ ଅଧିକ ଦେଖାଯାଉଥିବା ମାଇଟୋକଣ୍ଡ୍ରିଆ କିଏ? ଫିଲାମେଣ୍ଟସ୍ ଆଣ୍ଡ ରଡ୍ ସେପ୍ଡ। ତାହେଲେ ଅନେକ ଆକାରର ମାଇଟୋକଣ୍ଡ୍ରିଆ ଥିଲେ ମଧ୍ୟ ସବୁଠୁ ଅଧିକ ଦେଖାଯାଉଥିବା ମାଇଟୋକଣ୍ଡ୍ରିଆ ହେଉଛି filamentous and rod shaped mitochondria. Okay,